ଲୋକସଭା ନିର୍ବାଚନ ପାଇଁ ବିଜେପି କରୁଛି ମାଷ୍ଟର ପ୍ଲାନ୍। 400+ ସିଟ୍ ହାତେଇବାକୁ ଯୋଜନା କରୁଛି ଗେରୁଆ କ୍ୟାମ୍ପ। ଆସନ ସଂଖ୍ୟା ବୃଦ୍ଧି କରିବା ଲକ୍ଷ୍ୟରେ ଗେରୁଆ ଦଳ। ତିନୋଟି ରାଜ୍ୟରେ ବ୍ୟାପକ ବିଜୟ ପରେ ବିଜେପି ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ କରୁଛି ମାଷ୍ଟର ପ୍ଲାନ୍। ଆଉ ଏହି ମାଷ୍ଟର ପ୍ଲାନ୍ ସହାୟତାରେ 2024 ଲୋକସଭା ନିର୍ବାଚନରେ 400+ ସିଟ୍ ହାତେଇବାକୁ ଯୋଜନା କରୁଛି ଭାରତୀୟ ଜନତା ପାର୍ଟି। ଦଳୀୟ ନେତାମାନେ ଆଶା କରୁଛନ୍ତି ଯେ ବିରୋଧୀ ମିଳିତ ମଞ୍ଚ ଇଣ୍ଡିଆର ତିନୋଟି ରାଜ୍ୟରେ ଯେଉଁଭଳି ଭାବେ ଶୋଚନୀୟ ପରାଜୟ ହୋଇଛି, ତାହା ଅନ୍ୟ ହିନ୍ଦୀ ଭାଷାଭାଷୀ ରାଜ୍ୟରେ ହେବାର ସମ୍ଭାବନା ଅଧିକ। ଲୋକସଭା ନିର୍ବାଚନ ପାଇଁ ପ୍ରାୟ 5 ମାସ ବାକି ଅଛି। ତିନୋଟି ରାଜ୍ୟରେ 65 ଲୋକସଭା ଆସନ ଅଛି, ଯେଉଁଠାରେ ବିଜେପି ଜିତିଛି। ସେଥିମଧ୍ୟରୁ ଦଳର 61 ସିଟ୍ ରହିଛି। ହିନ୍ଦୀ ଭାଷାଭାଷୀ ରାଜ୍ୟ ବିହାର, ୟୁପି, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ଦିଲ୍ଲୀ, ଝାଡ଼ଖଣ୍ଡ, ହରିୟାଣା, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ମୋଟ 193ଟି ଲୋକସଭା ଆସନ ରହିଛି। ବଡ଼ କଥା ହେଉଛି, ଏତିକି ଆସନ ମଧ୍ୟରୁ ବିଜେପି କବ୍ଜାରେ ରହିଛି 177 ଆସନ। ଭାରତୀୟ ଜନତା ପାର୍ଟି ପାଇଁ ଆହ୍ୱାନ ହେଉଛି ଏହି ରାଜ୍ୟଗୁଡ଼ିକରେ ନିଜର ଆସନ ବଜାୟ ରଖିବା ନୁହେଁ, ବରଂ ସଂଖ୍ୟା ବୃଦ୍ଧି କରିବା। ଯଦି ଆମେ ବିଧାନସଭା ନିର୍ବାଚନର ପ୍ରଭାବ ଆକଳନ କରିବା, ତେବେ ବିଜେପି କେବଳ ୟୁପି ଏବଂ ବିହାରରେ ସର୍ବାଧିକ ଆସନ ଜିତିପାରିବ। କିନ୍ତୁ ସମ୍ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ହାସଲ କରିବାକୁ ଦଳକୁ ପଶ୍ଚିମବଙ୍ଗ, ଆସାମ, ମହାରାଷ୍ଟ୍ର ଏବଂ ଗୁଜୁରାଟରେ 2019 ପ୍ରଦର୍ଶନକୁ ପୁନରାବୃତ୍ତି କରିବାକୁ ପଡ଼ିବ। 2019 ନିର୍ବାଚନରେ ପଶ୍ଚିମବଙ୍ଗରେ 18ଟି, ମହାରାଷ୍ଟ୍ରରେ 23ଟି ଏବଂ ଗୁଜୁରାଟରେ 26ଟି ସିଟ୍ ଜିତିଥିଲା ବିଜେପି। Report, rising Odisha.